ସୌନ୍ଦର୍ଯ୍ୟର ପ୍ରତୀକ ଧବଳମତି କାଶତଣ୍ଡି। ଧଳା ପାଟଶାଢ଼ୀ ପିନ୍ଧି ଫୁଲେଇ ହେଉଛି କାଶତଣ୍ଡି। ଧଳା ପାଟଶାଢ଼ୀ ପିନ୍ଧି ଧରଣୀ କୋଳରେ କାଶତଣ୍ଡି ଲୋଟି ପଡ଼ୁଥିବା ବେଳେ ଏହାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିଛନ୍ତି ଲେଖକଙ୍କଠୁ ଆରମ୍ଭ କରି ପଥିକ ପର୍ଯ୍ୟନ୍ତ। କାଶତଣ୍ଡି ଫୁଲର ବାସ ନାହିଁ ସତ, କିନ୍ତୁ ଶରତ ଆସିଲେ ଦୁନିଆ ଖୋଜେ ତା ହସ। ଶରତରେ ଧରଣୀ ରାଣୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ଏହି କାଶତଣ୍ଡି। ଜଣାଇ ଦିଏ ଧରାପୃଷ୍ଠକୁ ମାଙ୍କ ଆଗମନ ସମ୍ପର୍କରେ। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢ଼ାଉଥିବା ବେଳେ କବି ଲେଖକ ଆନମନା ହୋଇପଡ଼ିଛନ୍ତି। ପବନରେ କାଶତଣ୍ଡିର ଦୋଳୀୟମାନ ଶୋଭାରାଜିକୁ ପାଖରୁ ଦେଖିଲେ ଯେ କେହି ବି ଆନମନା ହୋଇଯିବ। ଆଉ ଦୂରରୁ ଦେଖିଲେ ଲାଗୁଛି ସତେ ଯେମିତି ଧରଣୀ ରାଣୀ ଉପରେ ଢାଙ୍କି ହୋଇ ପଡ଼ିଛି ଧଳା ଚାଦରଟିଏ। ବାସହୀନ କାଶତଣ୍ଡି ଦେବପୂଜାରେ ବି ଲାଗେନି ସତ, ହେଲେ ଶରତରେ ଧରାପୃଷ୍ଠର ସୌନ୍ଦର୍ଯ୍ୟ ମଣ୍ଡନ କରେ। କାଶତଣ୍ଡି ଫୁଟିବା ପାଇଁ ଲୋଡ଼ା ନଥାଏ କୌଣସି ଉଦ୍ୟାନ କିମ୍ବା ମାଳିର ଯତ୍ନ। ନଦୀପଠା, ରାସ୍ତା ପାର୍ଶ୍ୱ, ବିଲ ପାଖ ଯେଉଁଠି ପାରୁଛି ସେଇଠି ଫୁଟୁଛି ଆଉ ବଢ଼ାଉଛି ଧରଣୀ ରାଣୀର ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟର ପ୍ରତୀକ ଯେତିକି କାଶତଣ୍ଡି ଓଡ଼ିଆ ସଂସ୍କୃତିରେ ସେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘରେ ଘରେ କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡି ଫୁଲର ଦୋଳାୟତୀ ଚାମରରେ ଧରାବତରଣ କରନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଶରତ ଋତୁରେ ଆବିର୍ଭାବଠୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟର ସୁଧା ବିକିରଣ କରିଥାଏ। କାଶତଣ୍ଡି ଫୁଟିଲେ ଲାଗେ ସତେ ଯେମିତି ଧରଣୀ ରାଣୀ ଶୁଭ୍ର ଶାଢ଼ୀ ପିନ୍ଧି ମାଙ୍କ ସ୍ୱାଗତ ପାଇଁ ଅନାଇ ବସିଛି। କାଶତଣ୍ଡି ପବନରେ ଯେତିକି ଜୋରରେ ହସି ଦୋଳି ଖେଳୁଛି, ଖରାରେ ସେତିକି ଚକଚକ୍ କରୁଛି। ସେଇଥିପାଇଁ ତ କବି ଲେଖକ ଟିକିଏ ଅଧିକ ଭାବୁକ ହୋଇପଡ଼ିଛନ୍ତି। କାଶତଣ୍ଡି ଏମାନଙ୍କ କଲମ ମନକୁ ଅଧିକ ଚଳଚଞ୍ଚଳ କରୁଛି। Bureau report, PPN news.